ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଦମ ଏବଂ ଗମରାକୁ ଦେଖିବା ସହିତ ଯେଉଁ ପରମେଶ୍ୱର ସଦମ ଏବଂ ଗମରାକୁ ଅଗ୍ନି ଦ୍ୱାରା ବିନଷ୍ଟ କରିଥିଲେ, ଆଜି ମଧ୍ୟ ସେହି ସଦମ ଏବଂ ଗମରାରେ ଗନ୍ଧକର ମାତ୍ରା ଦେଖିବା ପାଇଁ ମିଳୁଅଛି, ତାହାକୁ ମଧ୍ୟ ମୁଁ ଆଜି ଆପଣଙ୍କୁ ଦେଖେଇବି। ଗୋଟେ ପରୀକ୍ଷା ଏଠାରେ କରାଯିବ ଯେ ସେଠାରେ ଯେଉଁ ମାଟି ଆଜିକାଲି ମିଳୁଅଛି, ସେଠାରେ ଆଜି ମଧ୍ୟ ଗନ୍ଧକର ମାତ୍ରା ରହିଅଛି, ତାହା ଆପଣମାନେ ଆଜି ନିଜ ଆଖିରେ ଆପଣମାନେ ଦେଖିବାକୁ ପାରିବେ। ତେବେ ଚାଲନ୍ତୁ ସଦମ ଏବଂ ଗମରାକୁ ଦେଖିବା। ତେବେ ଦେଖନ୍ତୁ ବନ୍ଧୁଗଣ, ଏ ଭିଡ଼ିଓଟି ମୁଁ ଅନ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନେଇଅଛି, ଯେଉଁଟାକି ଇଂଲିଶ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଇଏ ହେଉଛି ସଦମ ଗମରାର ଏକ ପଥର, ଯେଉଁ ସ୍ଥାନରେ ପରମେଶ୍ୱର ଅଗ୍ନି ଦ୍ୱାରା ଆକାଶରୁ ଗନ୍ଧକ ବୃଷ୍ଟି କରି ସଦମ ଏବଂ ଗମରାକୁ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ କରିଦେଇଥିଲେ। ଆଉ ତାକୁ ଯଦି ଡିଆସିଲି ମାରି ଜଳାଯାଏ, ତାହା ଆଜି ମଧ୍ୟ ଜଳିବ। ଦେଖନ୍ତୁ, ଆପଣଙ୍କର ଆଖି ସାମ୍ନାରେ ରହିଅଛି ଯେଉଁ ଗନ୍ଧକର ମାତ୍ରା ମିଳିଅଛି ଆଉ ସେଥିରେ ପରୀକ୍ଷା କରାଯାଇଛି। ଦେଖନ୍ତୁ କିପରି ଜଳୁଅଛି। ତାର ଅର୍ଥ ହେଉଛି ପରମେଶ୍ୱର ସତରେ ଶତକଡ଼ା 100 ଭାଗ ସତ୍ୟ ଘଟଣା ଅଟେ। ପରମେଶ୍ୱର ଆକାଶରୁ ଅଗ୍ନିବୃଷ୍ଟି କରି ଗନ୍ଧକ ବୃଷ୍ଟି କରିଥିଲେ, ଯାହାର ମାତ୍ରା ଆଜି ମଧ୍ୟ ଏ ମାଟିରେ ଦେଖିବା ପାଇଁ ମିଳୁଅଛି। ତେଣୁ ଇଏ ହେଉଛି ସେଇ ମାଟି ଯେଉଁ ଜାଗାରେ ପରମେଶ୍ୱର ଅଗ୍ନିବୃଷ୍ଟି କରିଥିଲେ, ଗନ୍ଧକ ବୃଷ୍ଟି କରିଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା, ସେଇ ପଥର। ତାକୁ ଏକ୍ସପେରିମେଣ୍ଟ କରାଗଲା। ତାକୁ ଯେତେବେଳେ ନିଆଁ ଜଳାଗଲା, ସେ ପଥରଟା ମଧ୍ୟ ଜଳିଗଲା। ଜଳିକି ଶେଷରେ ତାର ଅବସ୍ଥା ଏମିତି ହେଇଗଲା। ଆପଣ ଦେଖନ୍ତୁ, ସେ ପଥର ଏବେ ମଧ୍ୟ ଜଳୁଛି, ଯାହା ଆପଣଙ୍କର ଆଖି ସାମ୍ନାରେ ରହିଅଛି। ଏହା ଜଳିବାର କାରଣ ହେଉଛି ଆଜି ମଧ୍ୟ ଏଥିରେ ଗନ୍ଧକର ମାତ୍ରା ଦେଖିବା ପାଇଁ ମିଳେ। ତେବେ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ କିପରି ସେ ମାଟି ମଧ୍ୟ ଜଳୁଅଛି, ଯାହାକି ଆପଣଙ୍କର ଆଖି ସାମ୍ନାରେ ରହିଅଛି। ଇଏ ହେଉଛି ସଦମ ଏବଂ ଗମରା। ସଦମ ଏବଂ ଗମରା ଯାହାକୁ ପରମେଶ୍ୱର ବିନଷ୍ଟ କରିଦେଇଥିଲେ। ଯେଉଁ ଜାଗାରେ ଲୋଟ ରହିଥିଲେ, ଲୋଟଙ୍କୁ ପରମେଶ୍ୱର କହିଲେ, ତୁମେ ବାହାରି ଯାଅ, ଆମେ ଏଇ ସଦମ ଏବଂ ଗମରାକୁ ଅଗ୍ନି ଦ୍ୱାରା ବିନଷ୍ଟ କରିବା। ଏହା ଏକ ଐତିହାସିକ ସତ୍ୟ ଘଟଣା ଅଟେ ବନ୍ଧୁଗଣ। ପରମେଶ୍ୱର ସେଇ ଦିନରେ ଯେଉଁ କାମ କରିଥିଲେ ତା ଆଜି ପ୍ରମାଣିତ ହେଉଅଛି, ପ୍ରମାଣିତ ହେଇଛି ମଧ୍ୟ। ତା ଜଳିକି ଏମିତି ହେଇଗଲା ଶେଷରେ। ଇଏ ହେଉଛି ସଦମ ଏବଂ ଗମରାର ଚିତ୍ର। ଆଉ ଏହି ପରୀକ୍ଷାରୁ ଜଣାଯାଏ ଯେ ପ୍ରକୃତରେ ଆଜି ମଧ୍ୟ ସେଇ ଜାଗାରେ ଗନ୍ଧକର ମାତ୍ରା ମିଳିବାକୁ ପାରୁଅଛି। ଆଜି ମଧ୍ୟ ଗନ୍ଧକ ମିଳୁଅଛି ସେଇ ଜାଗାରେ, ଯାହାକୁ ସଦମ ଏବଂ ଗମରା ବୋଲି କୁହାଯାଏ, ଯାହା ଆପଣଙ୍କର ଆଖି ସାମ୍ନାରେ ରହିଅଛି। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ପରୀକ୍ଷା କରାଗଲା ପରେ ଏମିତି କିଛି ହେଇଯାଇଛି। ତେଣୁ ବନ୍ଧୁଗଣ, ଇଏ ହେଉଛି ସଲଫର ଡାଇଅକ୍ସାଇଡ଼, ଯାହାକୁ ଇଂରାଜୀରେ କୁହାଯାଏ, ଓଡ଼ିଆରେ ଗନ୍ଧକ ବୋଲି କୁହାଯାଏ। ତା ପରମେଶ୍ୱର ସେଦିନ ସମସ୍ତ ନଗରକୁ ହିଁ ଧ୍ୱଂସ କରିଦେଲେ, କାରଣ ସେମାନେ ମନ ପରିବର୍ତ୍ତନ କରିବାର ଅବସ୍ଥାରେ ହିଁ ନଥିଲେ। ତାକୁ ଆଉ ଥରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ ପଥର, ଇଏ ହେଉଛି ସଦମ ଏବଂ ଗମରା, ଇଏ ହେଉଛି ସେଇ ପ୍ରସ୍ତର, ଆଉ ଯାହାକୁ ଯେତେବେଳେ ନିଆଁ ଜଳେଇ ଦିଆଗଲା, ଶେଷରେ ତା ଜଳି ଯାଇକି ଏମିତି ହେଇଗଲା। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏଇ ପଥର କିପରି ଭାବରେ ଜଳୁଅଛି। ପ୍ରିୟ ବନ୍ଧୁଗଣ, ଆପଣ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ।
କାରଣ ଆଗକୁ ଆମେ ସଦମ ଏବଂ ଗମରାର ଚତୁଃପାର୍ଶ୍ୱକୁ ଆମେ ଦେଖିବା ଯେ ପରମେଶ୍ୱର ଯେତେବେଳେ ବିନଷ୍ଟ କରିଦେଲେ ସଦମ ଗମରାକୁ, ତା କିପରି ଦେଖାଯାଉଛି। ତା ଏହିପରି ଦେଖାଯାଉଛି। ଇଏ ହେଉଛି ସେଇ ସଦମ ଏବଂ ଗମରା। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଆଖି ସାମ୍ନାରେ ରହିଅଛି। ଇଏ ଆଗ କାଳରେ ଏକ ନଗର ଥିଲା, ଏକ ସହର ଥିଲା। କିନ୍ତୁ ପରମେଶ୍ୱର ଯେତେବେଳେ ଗନ୍ଧକ ବୃଷ୍ଟି କଲେ, ସେତେବେଳେ ନଗର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇକି ଏଇଭଳି ହେଇଗଲା। ଏଇଭଳି ପୁରା ତାର ଚିହ୍ନବର୍ଣ୍ଣ କିଛି ରହିଲା ନାହିଁ। ଆଜି ଇଏ ହେଉଛି ସେଇ ଜାଗା ସଦମ ଏବଂ ଗମରା। ଏଇଠାରେ ଆଜି ମଧ୍ୟ ଗନ୍ଧକର ମାତ୍ରା ଦେଖିବା ପାଇଁ ମିଳେ। ତେଣୁ ଇଏ ହେଉଛି ସଦମ ଏବଂ ଗମରାର ଚତୁଃପାର୍ଶ୍ୱ, ଯାହା ଆପଣଙ୍କର ଆଖି ସାମ୍ନାରେ ହିଁ ରହିଅଛି। ଇଏ ସଦମ ଗମରାର ମାଟି। ଅନେକ ଘର ଗୁଡ଼ିଏ ମଧ୍ୟ ଥିଲା, ଅନେକ ବିଷୟ ରହିଥିଲା, ଯାହାକି ସଦାପ୍ରଭୁଙ୍କର ଅଗ୍ନି ଦ୍ୱାରା ବିନଷ୍ଟ ହେଇଗଲା। କେତେ ବଡ଼ ବଡ଼ ନଗର ଥିଲା, ସବୁ ଭୂମିସାତ ହେଇଗଲା। ପରମେଶ୍ୱରଙ୍କର କ୍ରୋଧ ଦ୍ୱାରା, ପରମେଶ୍ୱରଙ୍କର କୋପ ଦୃଷ୍ଟି ଫଳରେ ଏଇଭଳି ହେଇଯାଇଥିଲା। ତେବେ ଆପଣମାନେ ଦେଖିବା ପାଇଁ ଆପଣଙ୍କର ଆଖି ସାମ୍ନାରେ ରହିଅଛି। ଆପଣ ନିଜେ ଦେଖନ୍ତୁ, ସଦମ ଗମରାର ଚତୁଃପାର୍ଶ୍ୱ ଦେଖନ୍ତୁ, ବର୍ତ୍ତମାନ ଏହିଭଳି ଦେଖାଯାଉଅଛି। ସେହି ସମୟରେ ଲୋଟଙ୍କ ସମୟରେ ସେହି ସମୟର ପରିବେଶ, ସେହି ସମୟର ସିନେରୀ କିଛି ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। କାରଣ ପରମେଶ୍ୱର ଏଇ ଜାଗାରେ ଗନ୍ଧକ ବୃଷ୍ଟି କରିଥିଲେ, ଯାହାର ପରୀକ୍ଷା ଆପଣମାନେ ଦେଖିଲେ କିପରି ଏକ ସାଧାରଣ ପଥର ମଧ୍ୟ ନିଆଁ ଲାଗିକି ଜଳୁଥିଲା। ନିଆଁ ଲାଗି ଜଳିବାର କାରଣ ହେଉଛି ଆଜି ମଧ୍ୟ ଏଠାରେ ଗନ୍ଧକର ମାତ୍ରା ଦେଖିବା ପାଇଁ ମିଳେ। ହଁ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା ଏକ୍ଜାକ୍ଟ, ଇଏ ହେଉଛି ଅସଲି ଜାଗା, ଏକ୍ଜାକ୍ଟ ସେଇ ଜାଗା। ତାର ଚତୁଃପାର୍ଶ୍ୱକୁ ଯଦି ଦେଖିଦେବା ଯେ କେମିତି ହେଇଛି ତାର ଚତୁଃପାର୍ଶ୍ୱ ଦେଖନ୍ତୁ। ସଦମ ଏବଂ ଗମରା ଆଜି ଏଇଭଳି କିଛି ଦେଖାଯାଉଛି। ଆଉ ଏଠାରେ ମଧ୍ୟ ଗନ୍ଧକ ଆମେ ଦେଖିବା ପାଉ। ଏ ମାଟିକୁ ଯେତେବେଳେ ପରୀକ୍ଷା କରାଗଲା, ସେତେବେଳେ ଏଇ ମାଟିରେ ମଧ୍ୟ ଗନ୍ଧକର ମାତ୍ରା ଦେଖିବାକୁ ମିଳେ। ଏଠାରେ କିଛି ମାଟି ନିଆଯାଇଛି, ଦେଖନ୍ତୁ କିପରି ଗନ୍ଧକ ଲାଗିଛି ଏବଂ ଆଖି ସାମ୍ନାରେ ଅଛି। ଦେଖନ୍ତୁ, ଇଏ ହେଉଛି ଗନ୍ଧକ। ଦେଖନ୍ତୁ, ଇଏ ହେଉଛି ଗନ୍ଧକ। ଏଇ ମାଟିକୁ ନେଇକି ଯେତେବେଳେ ରଗଡ଼ି ଦିଆହେବ, ଗୁଣ୍ଡ କରି ଦିଆଗଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଆଖି ସାମ୍ନାରେ ଅଛି। ଯେଉଁଠି ଦେଖିବେ ସେଇଠି ଗନ୍ଧକ ମିଳିବ। ଏସବୁ ଗନ୍ଧକ ଯାହାକି ଆପଣ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ପାରୁଥିବେ। ଇଏ ହେଉଛି ସେଇ ଗନ୍ଧକ, ଯେଉଁଠି ଖୋଲିଲେ ବି, ଯେଉଁଠି ଭାଙ୍ଗିଲେ ମଧ୍ୟ ସେଇଠି ଗନ୍ଧକର ମାତ୍ରା ଦେଖିବା ପାଇଁ ମିଳୁଅଛି। ହଁ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ଗନ୍ଧକ, ହାତରେ ଲାଗିଛି ଗନ୍ଧକର ମାତ୍ରା। ଏବେ ଯଦି ହାତକୁ ଯଦି ବି ନିଆଁ ଲଗେଇ ଦିଆଯାଏ, ସେ ହାତ ମଧ୍ୟ ଏବେ ଜଳିଯିବ। ତେବେ ବନ୍ଧୁଗଣ, ଇଏ ଥିଲା ସଦମ ଏବଂ ଗମରାର ଅସଲି ସିନେରୀ, ଅସଲି ସ୍ଥାନ, ଯାହାକି ଆପଣ ଦେଖିଲେ ଏବଂ ଗୋଟେ ପରୀକ୍ଷା ମଧ୍ୟ ଆପଣ ଦେଖିଲେ ଯେ କିପରି ଏକ ପଥରରେ ମଧ୍ୟ ନିଆଁ ଲାଗିଗଲା। ଇଏ ହେଉଛି ସେଇ ସ୍ଥାନ, ସେଇ ଜାଗା, ଯାହାକି ଆପଣଙ୍କ ଆଖି ସାମ୍ନାରେ ରହିଅଛି। ରହିଲେ ବନ୍ଧୁଗଣ, ସମସ୍ତଙ୍କୁ ଆନ୍ତରିକ ନମସ୍କାର।